ବନ୍ୟା ପାଣି ଯିବା ପରେ ବଢ଼ିଯାଇଛି ଚାଷୀଙ୍କ ଦୁର୍ଦ୍ଦଶା। ଉଜାଡ଼ି ଦେଇଛି ସୁନାର ଫସଲ, ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ, ଛାଡ଼ିଦେଇ ଯାଇଛି ବିଭୀଷିକାର ପଦଚିହ୍ନ। ୧୫ ଦିନ ଧରି କ୍ଷେତରେ ବନ୍ୟା ପାଣି ରହିବାରୁ ଧାନ ଆଉ ପରିବା ଚାଷ ସବୁ ନଷ୍ଟ ହୋଇଯାଇଛି। ଅନେକ ଘର ଭାଙ୍ଗି ଭୂଇଁରେ ଲୋଟିଛି। ବନ୍ୟା ପାଣି ଆସିବାରୁ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ଅନେକ ଲୋକ। ପାଣି କମିବା ପରେ ଘର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅନେକ ଘର ଭାଙ୍ଗି ଯାଇଛି, ଅନେକ ଭଙ୍ଗା ଘରେ ଆଶ୍ରୟ ନେଇଛନ୍ତି। ଘର ଭିତରୁ ସାପ ବି ବାହାରୁଛି। ଏପଟେ ୩ ଦିନ ଧରି ବର୍ଷା ଲାଗି ରହିଥିବାରୁ ବନ୍ୟା ପରବର୍ତ୍ତୀ ସ୍ଥିତିରେ ବର୍ଷା ଆହୁରି କଷ୍ଟ ଦେଉଛି। ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟୋଦୟ, ଭଦ୍ରକରୁ ସିନା ବନ୍ୟା ଛାଡ଼ିଗଲା, କିନ୍ତୁ ଚାଷ ଜମିରେ ଯେଉଁ ବନ୍ୟା ଜଳ ଚରି ଯାଇଛି ତାହା ବାଲି ଛାଡ଼ି ଦେଇଯାଇଥିବ ଏବଂ ସେଥିପାଇଁ ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିବ। ସ୍ଥିତି କ'ଣ ଏବଂ ଏବେ ବି ଅନେକ ଚାଷ ଜମିରେ ପାଣି ଠିଆ ହୋଇଥିବାର ଦୃଶ୍ୟ ଆମେ ଦେଖୁଛୁ। ସୂର୍ଯ୍ୟୋଦୟ।
ଦେଖନ୍ତୁ ରାଜଶ୍ରୀ, ବନ୍ୟା ସିନା ଆସିଛି ଚାଲିଗଲା, କିନ୍ତୁ ଛାଡ଼ି ଯାଇଥିବା ଯେଉଁ ତାର ପଦଚିହ୍ନ ଏବଂ ରଚିଥିବା ତାଣ୍ଡବ ପ୍ରଭାବରେ ବର୍ତ୍ତମାନ ବାସୁଦେବପୁର ଅଧିକାଂଶ ଅନେକ ଅଞ୍ଚଳ ଚାଷୀ ବର୍ତ୍ତମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବଂ ଚାଷୀ ଯେତେବେଳେ ପ୍ରଥମ ବନ୍ୟା ଆସିଲା ଏବଂ ସଳଖି ଉଠାଇବା ପାଇଁ ଚେଷ୍ଟା କରିଥିଲା, ପୁଣି ଯେତେବେଳେ ପୁଣି ଦ୍ୱିତୀୟ ବନ୍ୟା ପାଣି ଆସିଲା, ସମ୍ପୂର୍ଣ୍ଣ ମେରୁଦଣ୍ଡକୁ ଚାଷୀର ମେରୁଦଣ୍ଡ ଭାଙ୍ଗିବାକୁ ପଳେଇଗଲା। ଆମେ ଯଦି କହିବା ଯେ କି ବାସୁଦେବପୁର ପୁଣି ବର୍ତ୍ତମାନ ବର୍ଷା ଲାଗି ରହିଛି, ଯେଉଁ 3 ଦିନ ଧରି ବାସୁଦେବପୁର ଅଞ୍ଚଳରେ ଯେଉଁ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ଲାଗି ରହିଛି, ଚାଷୀ ମଧ୍ୟ ଚାହିଁଲେ ମଧ୍ୟ ଆଉ ଟିକେ ଉଠିବା ପାଇଁ ସେ ଉଠି ପାରୁନି, କାରଣ ବର୍ତ୍ତମାନ ଧାନ ତଳି ସମ୍ପୂର୍ଣ୍ଣ ପଚି ନଷ୍ଟ ହେଇଯାଇଛି। ପରିବା ଚାଷ ଯଦି କହିବା, ବାସୁଦେବପୁରର ପରିବା ଚାଷ ତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଧାନ ଚାଷ ମଧ୍ୟ 36ଟି ପଞ୍ଚାୟତ ସମେତ ବାସୁଦେବପୁର ପୌରପାଳିକାର 23ଟି ୱାର୍ଡରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଧାନ ତଳି ମଧ୍ୟ ଆଉ ନାହିଁ, କାରଣ ଭାଦ୍ରବ ମାସ ବର୍ତ୍ତମାନ ହେଲାଣି, ଆଉ ଚାଷୀ ବି ମଧ୍ୟ ଧାନ ତଳି ପକେଇକି ଚାଷ କରିବା ମଧ୍ୟ ସମ୍ଭବ ନୁହେଁ। ଆଉ ସବୁଠୁ ବଡ଼ କଥା ଯିଏକି ବର୍ତ୍ତମାନ ଯେଉଁମାନଙ୍କର ବାସ ମାନେ ଚାଷ କେବଳ ଯାଇନି ରାଜଶ୍ରୀ, ଚାଷ ଯିବା ସହିତ ବାସ ମଧ୍ୟ ଅନେକ ଲୋକଙ୍କର ପଳେଇ ଯାଇଛି। କାରଣ ଯେତେବେଳେ ଘର ବନ୍ୟା ପାଣି ଆସିଥିଲା, ଘର ଭାଙ୍ଗି ଯାଇଥିଲା, ସେତେବେଳେ ସେ ବାତ୍ୟା ଆଶ୍ରୟ କିମ୍ବା ସ୍କୁଲ ଯାଇକି ଆଶ୍ରୟ ନେଇଥିଲେ, କିନ୍ତୁ ଘରକୁ ଫେରିବା ପରେ ଦେଖିଲା ପରେ କାହାର ଘର ଭାଙ୍ଗି ଭୂମିରେ ଲୁଟିଛି ତ କାହା ଘରେ ପାଣି ପଶିଛି ତ ଆଉ କାହା ଘରେ ବର୍ତ୍ତମାନ ସାପ ଏବଂ ବିଭିନ୍ନ ବନ୍ୟଜନ୍ତୁର ଭୟ ରହୁଛି। ତେଣୁ ଆଉ କିଛି ଲୋକ ମଧ୍ୟ ବାଧ୍ୟ ହୋଇ କରିବେ କ'ଣ ଆଉ କେତେ, ଯେହେତୁ ବର୍ତ୍ତମାନ ରନ୍ଧା ଖାଦ୍ୟର ବ୍ୟବସ୍ଥା ଆଉ ବର୍ତ୍ତମାନ ବନ୍ଦ ହେଇଯାଇଛି, ଶୁଖିଲା ଖାଦ୍ୟ ମଧ୍ୟ ଆଉ ମିଳୁନାହିଁ, ଆଉ ସ୍କୁଲ ଘରେ ମଧ୍ୟ ବର୍ତ୍ତମାନ ଆଶ୍ରୟସ୍ଥଳୀ ମଧ୍ୟ ବନ୍ଦ ହେଇଛି। ତେଣୁ ବାଧ୍ୟ ହୋଇ ଲୋକମାନେ ପୁଣି ବର୍ତ୍ତମାନ ଆସିକି ସେ ନିଜ ଘରକୁ ଫେରିଥିବା ବେଳେ ସେ ଭଙ୍ଗା କୁଡ଼ିଆରେ ରହିଥିବା ବେଳେ ଦୁଃଖକୁ ଦୁଇ ଗୁଣିତ କରୁଛି ବର୍ତ୍ତମାନ ବର୍ଷା।
दिल से बना और प्यार से खिला।
Super healthy, super tasty.
ଆବାର ଅଛନ୍ତି କିଛି ଚାଷୀ ଭାଇ ଅଛନ୍ତି, ଆଲୋଚନା କରିବା, କଥା ହେବା। କ'ଣ କହିବେ, ଯୋଉ ଚାଷ କରିଥିଲେ ବର୍ତ୍ତମାନ କ'ଣ କ'ଣ ସବୁ କ୍ଷତି ହେଇଛି?
ପ୍ରଥମରେ ବିହନ ନାହିଁ, ଦି ଥର ବିହନ ପକେଇଲୁ, ସେ ବିହନ ଦୁଇଟି ଚାଲି ମେଘରେ ବାତ୍ୟା, ମେଘ ବାତ୍ୟାରେ ଚାଲିଗଲା। ଲଘୁଚାପରେ ଲଘୁଚାପ ଆସୁଛି, ପୁଣି 16 17 କ'ଣ ଲୋକ ଆଲୋଚନା କରୁଛନ୍ତି, ମୁଁ ବି ମଧ୍ୟ ଟିଭି ଦେଖି ନାହିଁ, ଆଲୋଚନା କରୁଛନ୍ତି ପୁଣି ମେଘ ଆସିବ, ଆମେ ନିରାଶୟ। କିନ୍ତୁ ଆମେ କରିମୁ ବର୍ତ୍ତମାନ କ'ଣ? ସରକାରଙ୍କର ଦୃଷ୍ଟିପାତ ଏ ଏରିଆ ଉପରେ ନାହିଁ। ସରକାର ତାର ଭୁବନେଶ୍ୱର ଉପରେ ବସୁଛି, ଅଫିସରମାନଙ୍କୁ କିଛି କହୁନାହିଁ, କିନ୍ତୁ ଅଫିସର ଆମ ପାଖକୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମେ କାହାକୁ ଦେଖିପାରୁନାହୁଁ, କିନ୍ତୁ ନିରୁପାୟରେ ଆମେ ଘରେ ବସିଛୁ, ବିଲ ବାଡ଼ି ଅନଉଛୁ, ଜଳମଗ୍ନ। ଜଳମଗ୍ନ ମଧ୍ୟରେ ଆମେ ଗୋରୁ ଗାଈ ମଣିଷ ହଟହଟା ହେଉଛୁ, କରିବୁ କ'ଣ? ଏ ସରକାରଙ୍କର ଦୃଷ୍ଟିପାତ କରୁଛୁ, ଯେତେ ଶୀଘ୍ର ପାରିବେ ସେ ଆସିକି ଆମ ଏରିଆରେ ବୁଲିକି ସବୁ କିଛି ତଦାରଖ କରି ସବୁ କିଛି କ'ଣ କରାଯିବ, ସେଥିପାଇଁ ଆମେ ସେମାନଙ୍କୁ ଲକ୍ଷ୍ୟ କରି ରହିଅଛୁ।
ବର୍ତ୍ତମାନ ଚାଷ କ୍ଷତି ହେଇଥିଲେ ମଧ୍ୟ ଚାଷୀର ଚାଷ କ୍ଷେତ୍ର ସରକାର ପକ୍ଷରୁ ଘୋଷଣା କରାଯାଇଛି କି ଚାଷ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ଆଉ ଜଣେ ଚାଷୀ କିନ୍ତୁ ଯେହେତୁ କୌଣସି ଅଧିକାରୀ ଆସି ସେମାନଙ୍କର ଚାଷ କ୍ଷେତ୍ର ଯାଞ୍ଚ କରୁନଥିବା ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି, ଶୁଣୁଥିଲେ ରାଜଶ୍ରୀ। ଆଉ ଜଣେ ଚାଷୀ ଅଛନ୍ତି, ପଚାରିବା। ଆଉ କେତେ ଏକର ଆପଣ ଚାଷ ପାଇଁ ଧାନ ତଳି ନଷ୍ଟ ଚାଷ କରିଥିଲେ, କ'ଣ ଧାନ ତଳି ସବୁ ନଷ୍ଟ ହେଇଛି?
ମୁଁ 6 ଏକର ଜମି ଚାଷ କରେ। ମୁଁ ତିନି ତିନି ଥର ବିହନ ପକେଇଲେଣି, ସବୁ ପାଣିରେ ନଷ୍ଟ ହେଇଯାଉଛି। ଆଉ ଆସିକି ଅଗଷ୍ଟ ମାସର ଆଜି 7 ତାରିଖ ହେଲାଣି, ଆଉ ଚାଷ କରିବାର ଇଚ୍ଛା ମଧ୍ୟ ମୋର ମରିଗଲାଣି। ଆଉ କୋଉଦିନ ମୁଁ ବିହନ ପକେଇବି ଆଉ ଚାଷ କରିବି, ଆଉ ସେଇ କଥା।
ନିଶ୍ଚିତ ଶୁଣୁଥିଲେ ଯେ କି ଚାଷୀ ତାର ଯେହେତୁ ବିହନ ଦୁଇ ତିନି ତିନି ଥର ବିହନ ନଷ୍ଟ ହେଇଗଲାଣି, ଆଉ ଚାଷ ପକେଇକି ଚାଷ କରିବା ସମ୍ଭବ ନୁହେଁ ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟୋଦୟ ଆପଣଙ୍କ ତମାମ ସୂଚନା ପାଇଁ। କିଛି ଚାଷୀଙ୍କ ପ୍ରତିକ୍ରିୟା ଯେ କେଉଁଭଳି ଭାବେ ବର୍ଷ ଯାକର ପରିଶ୍ରମକୁ ନଦୀ ନିଜ ଆଁକୁ ନେଇଗଲା, କାହିଁକିନା ବନ୍ୟାର ଜଳ ମାଡ଼ିଲା, ଯଦିଓ ଏବେ ଧୀରେ ଧୀରେ ପାଣି କମି ଆସିଲାଣି, କିନ୍ତୁ ସେ ଚାଷକୁ ଉଜାଡ଼ି ଦେଇଯାଇଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟୋଦୟ।